So hey friends, welcome to our next video. ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି 60ଟି ଜିକେ କ୍ୱେଶ୍ଚିନ୍, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର କୌଣସି ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଉ ଆଜିର ଭିଡ଼ିଓରେ ଯେତେ ବି କ୍ୱେଶ୍ଚିନ୍ ଅଛି, ପୁରା ବେସିକ୍ରୁ ଅଛି। ତ ଯେଉଁମାନେ ବି ଏହି କ୍ୱେଶ୍ଚିନ୍, ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ଜାଣିନାହାନ୍ତି, ସେଇମାନେ କ୍ଲାସ୍ଟା କଣ୍ଟିନ୍ୟୁ ୱାଚ୍ କରିପାର। ଓକେ ଫ୍ରେଣ୍ଡସ୍, ଅଲରେଡ଼ି ତୁମକୁ କହୁଛି, ଦେଖ, ବେସିକ୍ କ୍ଲାସ୍ଟା ହେଲା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ରହିଛି କି, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି କି, ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଆମ ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଆମକୁ ଓଡ଼ିଶାର ପଚାରିନି କି ୱାର୍ଲଡର ପଚାରିନି, ପଚାରିଛି ଖାଲି ଭାରତର। ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ରାଜା ହରିଶ୍ଚନ୍ଦ୍ର। ଏହି କ୍ୱେଶ୍ଚିନ୍ ଗୁଡ଼ାକ ହେଲା। ତ ଆମ ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ ଅଟେ ରାଜା ହରିଶ୍ଚନ୍ଦ୍ର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଦେଖ ଆମର, ଭାରତର ବୃହତ୍ତମ ନାଗରିକ ପୁରସ୍କାର କେଉଁଟା? ଆମ ଭାରତର ସେଇଟା ତା ଅର୍ଥ ବଡ଼, ଆମର ବଡ଼ ନାଗରିକ ପୁରସ୍କାର ହେଇଗଲା ସେଇଟା। କରେକ୍ଟ ଆନ୍ସର୍ ହେଇଯିବ 2 ନମ୍ବର ଡି, ଭାରତ ରତ୍ନ ସେଇଟା। ଓକେ, ତ ଆମ ଭାରତର ବୃହତ୍ତମ ନାଗରିକ ପୁରସ୍କାର ଅଟେ ଭାରତ ରତ୍ନ, ହେଲା। ଆଉ ହେଲ୍ଥ ଇସ୍ୟୁ ଥିଲା ଭାଇ, ସେଥିପାଇଁ ଭିଡ଼ିଓଟା ରେଗୁଲାରଲି ଅପଲୋଡ଼ କରିପାରୁନାହିଁ, ହେଲା। ତ କାଲିଠୁ ଟ୍ରାଏ କରିବି ଭିଡ଼ିଓଟା ଡେଲି ଅପଲୋଡ଼ କରିବା ପାଇଁ। ଏବେ 3 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, ଭାରତର ଉଚ୍ଚତମ ପର୍ବତ ଶିଖରର ନାମ କ'ଣ? ଆମ ଭାରତର ସବୁଠାରୁ ଉଚ୍ଚା ପର୍ବତ ଶିଖରର ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, କାଞ୍ଚନଜଙ୍ଗା। ଯଦି ଆମକୁ ବିଶ୍ୱର ପଚାରିଥାନ୍ତା, ତାହେଲେ ଆପଣମାନେ ଏଭରେଷ୍ଟକୁ ଯାଇଥାନ୍ତେ, ହେଲା, ମାଉଣ୍ଟ ଏଭରେଷ୍ଟ। ହେଲେ ଆମକୁ ପଚାରିଛି ଭାରତର। ଆଉ ସେମିତି ଯେଉଁମାନେ ବି ଜାଣିଛନ୍ତି ଆମ ଓଡ଼ିଶାର ଉଚ୍ଚତମ ପର୍ବତ ଶିଖର କେଉଁଟା, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ କହିବ। ଆଉ ଯେଉଁମାନେ ଜାଣିନାହାନ୍ତି, ମୋତେ କମେଣ୍ଟରେ ପଚାରିପାର, ମୁଁ ଆପଣମାନଙ୍କୁ ରିପ୍ଲାଏରେ କହିଦେବି। ଓକେ, ଏବେ ସେକେଣ୍ଡ ଅଛି, ଦେଖ, 4 ନମ୍ବର, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଆମ ଭାରତର ଯେଉଁ ସମ୍ବିଧାନ ଥିଲା, ସେଇଟା ଆମର କେବେ କାର୍ଯ୍ୟକାରୀ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, 26 ଜାନୁଆରୀ 1950 ମସିହାରେ। ହେଲା ଫ୍ରେଣ୍ଡସ୍, ଚାଲ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କହୁଛି କି, ଭାରତର ସମ୍ବିଧାନର ଜନକ କିଏ? ସେମିତି ଆମ ଭାରତର ସମ୍ବିଧାନ ଯେଉଁ ଅଛି, ଏହାର ଜନକ କିଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 5 ନମ୍ବରର, ଆପଣମାନେ ସମସ୍ତେ ଜାଣିଥିବେ, ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ହେଲେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଫ୍ ଫାଦର। ହେଲା ଫ୍ରେଣ୍ଡସ୍, ଚାଲ ସେକେଣ୍ଡ କ୍ୱେଶ୍ଚିନ୍, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଆମ ଭାରତର ସବୁଠାରୁ ବଡ଼ ସହର ସେଇଟା, ହେଲା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 6 ନମ୍ବରର ଅପସନ୍ ସି, ମୁମ୍ବାଇ। ମୁମ୍ବାଇ ସହରକୁ ମେନଲି ଆମର ଭାରତର ବଡ଼ ସହର ବୋଲି ମାନାଯାଇଥାଏ, ହେଲା। ତାପର କ୍ୱେଶ୍ଚିନ୍, ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ଆମ ଭାରତର ସବୁଠାରୁ ବଡ଼ ରାଜ୍ୟ, ତ ଆପଣମାନେ ଜାଣିଥିବ ନିଶ୍ଚୟ, ଭାରତର ସବୁଠାରୁ ବଡ଼ ରାଜ୍ୟ ହେଇଗଲା ଆମର ୟୁପି। ଆମର କ'ଣ, ହଁ, ରାଜ୍ୟ କଥା ପଚାରିଛି ନା? ହଁ, ତ ରାଜ୍ୟ ହେଇଯିବ ଆମର କରେକ୍ଟ ଆନ୍ସର୍ ଅପସନ୍ ଏ, ରାଜସ୍ଥାନ। ରାଜସ୍ଥାନ ରାଜ୍ୟ ହେଇଗଲା ଆମ ଭାରତର ସବୁଠାରୁ ବଡ଼ ରାଜ୍ୟ। ଆଉ ୟୁପି କ'ଣ କହ ତ? ୟୁପି ହେଲା ଜନସଂଖ୍ୟା ଅନୁସାରେ ବଡ଼ ରାଜ୍ୟ ସେଇଟା ଆମ ଭାରତର, ହେଲା। ହେଲେ କ୍ଷେତ୍ରଫଳ ଅନୁସାରେ ଏଇଟା କ୍ୱେଶ୍ଚିନ୍ ଆମର ନା। ତ ଆମ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଇଯିବ ରାଜସ୍ଥାନ। ଭଏସ୍ରେ ବି ଟିକେ ଏମିତି ଚେଞ୍ଜେସ୍ ଥିବ, ତ ଫିଭର ବହୁତ ହେଇଥିଲା, ତ ଟିକେ ଆଡ଼ଜଷ୍ଟ କରିନେବ। 8 ନମ୍ବର କ୍ୱେଶ୍ଚିନ୍ କହୁଛି କି, ବର୍ତ୍ତମାନ ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି? ଆମ ଭାରତରେ ବର୍ତ୍ତମାନ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି? ଏହାର କରେକ୍ଟ ଆନ୍ସର୍ ହେଇଯିବ 8 ନମ୍ବର ଅପସନ୍ ବି, 8ଟି ରହିଅଛି। ହେଲା ଫ୍ରେଣ୍ଡସ୍, ବୁଝିପାରିଲ? ତାପରେ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆଉ ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଆମ ଭାରତର ସବୁଠାରୁ ଲମ୍ବା ନଦୀର ନାମ ହୋଇଯିବ ଅପସନ୍ ସି, ଗଙ୍ଗା। ଭାରତର ସବୁଠାରୁ ଲମ୍ବା ନଦୀର ନାମ ହେଲା ଅପସନ୍ ସି କ'ଣ? ଗଙ୍ଗା। ତାପରେ କ୍ୱେଶ୍ଚିନ୍, ଆମ ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? ସେମିତି ଉଚ୍ଚତମ ମିନାର, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ ହୋଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, କୁତୁବ ମିନାର, ହେଲା। କୁତୁବ ମିନାର କୁହାଯାଏ ଆମ ଭାରତର ସବୁଠାରୁ ଉଚ୍ଚତମ ମିନାର। ଆଉ ଲମ୍ବା ନଦୀ କହିବା ଆମ ଭାରତର ତ ଗଙ୍ଗା ଅଟେ। ଆଉ ସବୁଠାରୁ ଉଚ୍ଚତମ ମିନାର ହେଲା କୁତୁବ ମିନାର। ଭାରତର ସବୁଠାରୁ ଲମ୍ବା ବନ୍ଦରର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ବନ୍ଦ, ତା ଅର୍ଥ ଲମ୍ବ ହେଇକି ଯେଉଁ ଥାଏ, ତ ସେଇଟା ହେଇଯିବ ରାଇଟ୍ ଆନ୍ସର୍ ଆମର ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ, ଯିଏକି ଆମ ଭାରତର ମଧ୍ୟ, ଓଡ଼ିଶାର ମଧ୍ୟ ଆଉ ବିଶ୍ୱର ମଧ୍ୟ, ହେଲା, ସାରା ପୃଥିବୀର ଆମ ଭାରତ ସେଇଟା ଲମ୍ବ ବନ୍ଧ ହେଲା ହୀରାକୁଦ ବନ୍ଧ, ବିଶ୍ୱର କହିବା, ହେଲା। ଆଉ ସେଇଟା ଭାଇ ଗର୍ବର କଥା, କାହିଁକିନା ସେ ଆମ ଭାରତରେ ମଧ୍ୟ ଅଛି ଆଉ ସେଇଟା ଆମ ଓଡ଼ିଶାରେ ହିଁ ଅଛି।
ଆଉ ସେ ପୁଣି ଆମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ଅଛି, ହେଲା। ତ ସେଇଥିପାଇଁ ଏଇଟା ଗୋଟିଏ ଗର୍ବର କଥା କି ଆଉ ଆପଣମାନେ ନିଶ୍ଚୟ ମନେ ରଖିବା କଥା କି ଆମ ଲମ୍ବା ବନ୍ଧ ଯେଉଁଟାକି ହୀରାକୁଦ ବନ୍ଧ। ଓକେ, ସେକେଣ୍ଡ, ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଯେଉଁ ଷ୍ଟାଚ୍ୟୁ ଅଫ୍ କୁହ, ଷ୍ଟାଚ୍ୟୁ, ଆମ ଭାରତର ସବୁଠାରୁ ଉଚ୍ଚତମ ଷ୍ଟାଚ୍ୟୁ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 12 ନମ୍ବରର ବି, Statue of Unity. Statue of Unity ବର୍ତ୍ତମାନ ରିସେଣ୍ଟଲି ହେଉଛି ଆମର 2020 ନା 25 କ'ଣ 21ରେ ବନା ହୋଇଥିଲା ଷ୍ଟାଚ୍ୟୁ ଅଫ୍ ୟୁନିଟି, ସେଇଟାକୁ କୁହାଯାଏ, ଯେଉଁଟାକି ଆମ ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତି ଅଟେ। ଓକେ, ତାପରେ କ୍ୱେଶ୍ଚିନ୍ ଅଛି ଦେଖ, ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ଭାରତର ପ୍ରଥମ ମହିଳା କିଏ ଥିଲେ? ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା, ସେମିତି ତ ପ୍ରଥମେ ଚଢ଼ିଥିଲେ ଅନ୍ୟ ଜଣେ, ହେଲେ ମହିଳାମାନଙ୍କ ଭିତରୁ ସେଇଟା ଆମକୁ ଇମ୍ପୋର୍ଟାଣ୍ଟ କହିଛି ଏଇଟାରେ, ମହିଳାମାନଙ୍କ ଭିତରୁ ସେ ପୁଣି ଭାରତର। ତ ଏଇଟା ମନେ ରଖିବ କ୍ୱେଶ୍ଚିନ୍ ହେଲା, ମହିଳାମାନଙ୍କ ଭିତରୁ ସେ ପୁଣି ଭାରତର ଆମର ପ୍ରଥମେ ଆରୋହଣ କରିଥିବା ମାଉଣ୍ଟ ଏଭରେଷ୍ଟ ହେଇଗଲେ ଅପସନ୍ ସି, ବଚେନ୍ଦ୍ରୀ ପାଲ, ହେଲା। ସେକେଣ୍ଡ, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଥିଲେ? ସେମିତି ଏହାର କରେକ୍ଟ ଆନ୍ସର୍ ହେଇଯିବ 14 ନମ୍ବର ବି, କିରଣ ବେଦୀ। ଆପଣମାନେ ମୁଭି ବି ଦେଖିଥିବ, ୟାଙ୍କ ନାଁରେ ହୋଇଛି। ତ କିରଣ ବେଦୀ ଥିଲେ ଆମ ଭାରତର ପ୍ରଥମ ଆଇପିଏସ୍ ଅଫିସର, ହେଲା। ମହିଳା ଆଇପିଏସ୍ ଅଫିସର କଥା ମୁଁ ତୁମକୁ କହିଛି। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ସେମିତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଆମର କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଥିଲେ ଆମ ଭାରତର ଯିଏକି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ସେକେଣ୍ଡ କ୍ୱେଶ୍ଚିନ୍, ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ ଥିଲେ? ଆମ ସେମିତି ଭାରତର ଆମର ପ୍ରଥମ ମହାକାଶ ଯାତ୍ରୀ କିଏ ଥିଲେ? ଅପସନ୍ ବି, ରାକେଶ ଶର୍ମା ଥିଲେ। ବୁଝିହେଲା ଫ୍ରେଣ୍ଡସ୍? ତ ରାକେଶ ଶର୍ମା ଥିଲେ ଆମ ଭାରତର ପ୍ରଥମ ମହାକାଶ ଯାତ୍ରୀ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା ରହିଅଛି? ଆମ ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା? ତ କମ୍ ଜନସଂଖ୍ୟା ଯଦି ପଚାରିବ, ଆପଣମାନେ ଚାଲିଯିବ ସିଧା ସିକିମକୁ, ହେଲା। ସିକିମରେ ଆମର କମ୍ ଜନସଂଖ୍ୟା ରହିଅଛି। ଆଉ କ୍ଷେତ୍ରଫଳ ଅନୁସାରେ ଯଦି ପଚାରିବ, ଆମ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଇଯିବ ଆମର ଗୋଆ। ଏଇଟା ଯଦି କ୍ଷେତ୍ରଫଳ ଅନୁସାରେ ପଚାରିବ, ହେଲା, କ୍ଷେତ୍ରଫଳ ଅନୁସାରେ ପଚାରିଲେ। ଆଉ ଯଦି ଆମକୁ ପଚାରିଛି ଜନସଂଖ୍ୟା ଅନୁସାରେ, ତାହେଲେ ସିକିମ, ଆଉ ସବୁଠାରୁ ବଡ଼ ହେଇଯିବ ଆମର ୟୁପି, ହେଲା। ଏଇଟା ମନେ ରଖିବ। 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଆମର ଭାରତର ପ୍ରଥମ ଚଳଚ୍ଚିତ୍ର ତ ରାଜା ହରିଶ୍ଚନ୍ଦ୍ର, ଆପଣମାନେ ଜାଣିଲ। ହେଲେ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର କେଉଁଟା ଭାରତର? ସେଇଟା ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କିଷାନ କନ୍ୟା। କିଷାନ କନ୍ୟା ହେଇଗଲା ଆମ ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ। ଭାରତର ଜାତୀୟ ଗୀତର ନାମ କ'ଣ? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ତ ଆମ ଭାରତର ଜାତୀୟ ଗୀତର ନାମ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ବନ୍ଦେ ମାତରମ୍, ହେଲା। ହଁ, ଆଉ ଗୋଟେ କଥା, ଏଇଥିରେ ବି କନଫ୍ୟୁଜ୍ ହୁଅନ୍ତି ଜାତୀୟ ଗୀତ ଆଉ ଯେଉଁ ଆମର ସବୁ ନ୍ୟାସନାଲ୍ ଆନ୍ଥମ୍ ଆଉ କେଉଁଥିରେ କନଫ୍ୟୁଜ୍ ହୁଅନ୍ତି କି ନ୍ୟାସନାଲ୍ ଆଉ ଯେଉଁ ଆମର ଜାତୀୟ ଗୀତ ଆଉ ଜାତୀୟ ସଙ୍ଗୀତ, ଏଇଥିରେ କନଫ୍ୟୁଜ୍ ହୁଅନ୍ତି। ତ ଜାତୀୟ ଗୀତ ଆମର ହେଇଯିବ କ'ଣ? ବନ୍ଦେ ମାତରମ୍। ଆଉ ଜାତୀୟ ସଙ୍ଗୀତ ଯଦି ପଚାରିବ, ସେଇଟା ଆମର ଜନଗଣ ମନ ଅଟେ, ହେଲା। ଜନଗଣ ମନ ସେଇଟା ଜାତୀୟ ସଙ୍ଗୀତଟା ଅଟେ, ଏଇଟା ମନେ ରଖିବ। ଏଥିରେ ବହୁତ କନଫ୍ୟୁଜ୍ ହୁଅନ୍ତି, ମୁଁ ଦେଖିଛି ପିଲାମାନଙ୍କୁ। ସେକେଣ୍ଡ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଆମର ଭାରତର ଜାତୀୟ ପତାକା ଯେଉଁ ଅଛି, ସେଇଠିରେ ଆମର କେତୋଟି ରଙ୍ଗ ଥାଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଚାରୋଟି ରଙ୍ଗ ଥାଏ, ହେଲା। ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର ସେକେଣ୍ଡ ସ୍ଲାଇଡ୍ ଏବେ ଷ୍ଟାର୍ଟ ହେଲା। ପ୍ରଥମ କ୍ୱେଶ୍ଚିନ୍ଟା ରହିଛି କି ଆମ ଓଡ଼ିଶା ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ ଅଛି? ଏଇଟା ହେଲା ତ ଆମର ଇଣ୍ଡିଆ ମ୍ୟାପ୍। ହେଲେ ଏଇ ଓଡ଼ିଶାଟା ଆମ ଭାରତର କେଉଁ ଅଞ୍ଚଳରେ ସେଇଟା ଅବସ୍ଥିତ ଅଛି? ପୂର୍ବ ଉପକୂଳ ଅଞ୍ଚଳରେ ଅବସ୍ଥିତ ଅଛି, ହେଲା। ତାପର କ୍ୱେଶ୍ଚିନ୍, ଓଡ଼ିଶା ହାଇକୋର୍ଟ ଓଡ଼ିଶା ରାଜ୍ୟର କେଉଁ ଅଞ୍ଚଳରେ ଅବସ୍ଥିତ? ଆମ ଓଡ଼ିଶାର ହାଇକୋର୍ଟ ଓଡ଼ିଶା ରାଜ୍ୟର କେଉଁ ଅଞ୍ଚଳରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କଟକ ରାଜ୍ୟରେ ଅବସ୍ଥିତ। ହେଲା ଫ୍ରେଣ୍ଡସ୍, ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅବସ୍ଥିତ? କଟକ ରାଜ୍ୟରେ, ଏଇଟା ମନେ ରଖିବ। ସୌରଜଗତରେ କେତୋଟି ଗ୍ରହ ଅଛି? ଏଇଟା ବି ଆହୁରି ଇଜି କ୍ୱେଶ୍ଚିନ୍। ଦେଖ, ଏହି କ୍ୱେଶ୍ଚିନ୍ କରିଲା ପରେ ବି ମଧ୍ୟ ଯାହାକୁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଟିକିଏ ହାର୍ଡ଼ ଲାଗୁଛି କିମ୍ବା ମିଡ଼ିୟମ୍ ରେଞ୍ଜର ଲାଗୁଛି, ତାହେଲେ ଆପଣମାନେ ବହୁତ ପଛରେ ଅଛ, ଆପଣମାନଙ୍କୁ ଆହୁରି ପଢ଼ାପଢ଼ି କରିବାକୁ ପଡ଼ିବ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଏମିତିକା ଯେଉଁଟାକି ଜଣେ ଏମିତିକି ଜଣେ ନଲେଜେବଲ୍ ପର୍ସନ୍ ସେମିତିରେ କହିଦେବ ନ ପଢ଼ିକି ମଧ୍ୟ। ଏଇଟା ଗୋଟେ ଜେନେରାଲ ନଲେଜ, ବେସିକ୍ ନଲେଜ ଯେଉଁଟାକି ହେଲା। ତ ଯେହେତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛେ, ତ ବେସିକ୍ରୁ ଷ୍ଟାର୍ଟ କରିବାଟା ହିଁ ଭଲ ହେଲା। ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି ଆମକୁ? କ୍ୱେଶ୍ଚିନ୍ କହିଛି କି ସୌରଜଗତରେ କେତୋଟି ଗ୍ରହ ଅଛି? ଆମ ସୌରଜଗତରେ କେତୋଟି ଗ୍ରହ ଅଛି ଟୋଟାଲ? କରେକ୍ଟ ଆନ୍ସର୍ ହେଇଯିବ 8ଟି ଗ୍ରହ ଅଛି। ଦେଖ, ପ୍ରଥମେ ଆମର 9ଟି ଥିଲା, ହେଲା। ହେଲେ ପ୍ଲୁଟୋ ଯେଉଁଟାକୁ ଥିଲା ସେଇଟାକୁ ବାଦ ଦିଆଗଲା, ସେଇଥିପାଇଁ ଏବେ ଟୋଟାଲ ଗ୍ରହ କେତୋଟି ଅଛି? 8ଟି ଅଛି, ହେଲା। ଓଡ଼ିଶାରେ କେତୋଟି ରାମସାର ସ୍ଥଳ ଅଛି? ସେମିତି ଆମ ଓଡ଼ିଶାରେ କେତୋଟି ରାମସାର ସାଇଟ୍ ରହିଅଛି? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର 6ଟି ରାମସାର ସାଇଟ୍ ରହିଅଛି ଆମ ଓଡ଼ିଶାରେ, ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ମନେ ରଖିବ। ତ ଆମ ଓଡ଼ିଶାରେ ରାମସାର ସାଇଟ୍ ଅଛି ଭାଇ 6ଟି। ସେକେଣ୍ଡ, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? କେଉଁ ଗ୍ରହକୁ ସେଇଟା ଲାଲ ଗ୍ରହ ବୋଲିକି ଅଲସୋ କୁହାଯାଇଥାଏ? ସେଇଟା ଆମର ମଙ୍ଗଳ ଗ୍ରହକୁ। ତାପରେ କ୍ୱେଶ୍ଚିନ୍, ଭାରତର ପ୍ରଥମ ଚନ୍ଦ୍ର ମିଶନର ନାମ କ'ଣ ଥିଲା? ଭାରତରେ ଯେଉଁ ପ୍ରଥମ ଚନ୍ଦ୍ର ପାଇଁ ଯେଉଁ ୟାନଟା ଛାଡ଼ିଥିଲେ, ସେଇ ମିଶନର ଆମର ନାମ କ'ଣ ଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଚନ୍ଦ୍ରୟାନ। ଏବେକା ଟାଇମ୍ରେ ତ ଜାଣିଥିବ ଚନ୍ଦ୍ରୟାନ 1, 2, 3, 4 କେତେ ବାହାରି ସାରିଛି। ହେଲେ ତ ଆମ ଭାରତର ସେଇଟା ପ୍ରଥମ ଚନ୍ଦ୍ର ମିଶନର ନାମ ଥିଲା ଚନ୍ଦ୍ରୟାନ। ସେକେଣ୍ଡ, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଦେଖ, ଭାରତର ଜାତୀୟ ସଙ୍ଗୀତ ପ୍ରଥମେ କ'ଣ ସେଇଟା ଜାଣି ରଖ। ତ ଜଣଗଣ ମନ ଅଟେ ଆମ ଭାରତର ଜାତୀୟ ସଙ୍ଗୀତ, ଯାହାକୁ ଲେଖିଥିଲେ କିଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ 7 ନମ୍ବରର ଅପସନ୍ ବି, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଆମର ଜାତୀୟ ସଙ୍ଗୀତ ଜଣଗଣ ମନକୁ। ଆଉ ଯଦି ପଚାରିବ ଜାତୀୟ ଗୀତ ଯେଉଁ ବନ୍ଦେ ମାତରମ୍ ଅଛି, ହେଲା, ଏଇ ବନ୍ଦେ ମାତରମକୁ କିଏ ଲେଖିଥିଲେ? ଆମର ବଙ୍କିମ ଚନ୍ଦ୍ର ଚଟାର୍ଜୀ ବା ଚଟ୍ଟୋପାଧ୍ୟାୟ, ହେଲା। ତାପରେ କ୍ୱେଶ୍ଚିନ୍, ଓଡ଼ିଶା ପୁଲିସ ବିଭାଗର ମୁଖ୍ୟ କିଏ? ଆମ ଓଡ଼ିଶା ପୁଲିସ ଯେଉଁ ଆପଣମାନେ ଦେଖୁଛ, ପ୍ରିପାରେସନ୍ କରୁଛ, ଯାହା ପାଇଁ ପଢ଼ୁଛ, ସେଇ ପୁଲିସ ବିଭାଗର ଆମର ମୁଖ୍ୟ କିଏ ଅଟନ୍ତି? କରେକ୍ଟ ଆନ୍ସର୍ ହେଇଯିବ DGP, Director General of Police, ହେଲା। 9 ନମ୍ବର, ଓଡ଼ିଶା ପୁଲିସ କେଉଁ ବିଭାଗ ଅଧୀନରେ ଅଛି? ଆମ ଓଡ଼ିଶା ପୁଲିସ ଯେଉଁ ଅଛି ସେଇଟା କେଉଁ ବିଭାଗ ଅଧୀନରେ ରହିଅଛି? କରେକ୍ଟ ଆନ୍ସର୍ ହେଇଯିବ 9 ନମ୍ବର ଡି, ଓଡ଼ିଶା ଗୃହ ବିଭାଗରେ ଅଧୀନରେ ରହିଅଛି। ସେକେଣ୍ଡ, ଓଡ଼ିଶା ପୁଲିସ କେବେ ଗଠିତ ହୋଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଆମର ଡିଫେନ୍ସ ସେକ୍ଟରର ଏକ୍ଜାମକୁ ଯାଉଛି ଯେହେତୁ ପ୍ରିପାରେସନ୍ କରୁଛେ, ତ ଏଇଟାକୁ ମେନଲି ମନେ ରଖିଥିବ। ତ ଓଡ଼ିଶା ପୁଲିସ ଆମର କାର୍ଯ୍ୟକାରୀ ହୋଇଥିଲା ଭାଇ 1936 ମସିହାରେ। ଦେଖ, ଓଡ଼ିଶାଟା ଆମର ସ୍ୱାଧୀନ ହେଲା 1936 ମସିହା ଏପ୍ରିଲ ମାସ 1 ତାରିଖର। ତ ସେଇ ଦିନଠାରୁ ଆମ ଓଡ଼ିଶାର ବି ଗୋଟିଏ ସେପାରେଟ୍ ପୁଲିସ ବିଭାଗ ବନିଲା ସେଇଠି ଦିନଠୁ। ସେଇଥିପାଇଁ ଏଟାକୁ 1936ରେ ହିଁ ଆମ ଓଡ଼ିଶା ପୁଲିସଟା କାର୍ଯ୍ୟକାରୀ ହେଲା। ସେକେଣ୍ଡ, ଓଡ଼ିଶା ପୁଲିସର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ଆମ ଓଡ଼ିଶା ପୁଲିସ ଯେଉଁ ଅଛି, ଏହାର ମୁଖ୍ୟ କାର୍ଯ୍ୟାଳୟଟା କେଉଁଠାରେ ଅବସ୍ଥିତ ଅଛି? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, କଟକଠାରେ ଅଛି। ଆଉ କଟକଠାରେ ଆମର ଓଡ଼ିଶାର ହାଇକୋର୍ଟ ମଧ୍ୟ ଅଛି, ଏଇଟା ମନେ ରଖିବ, ହେଲା। ଜିକେ ଗୁଡ଼ାକୁ କେମିତି ମନେ ରଖନ୍ତି? ଏମିତି ରିଲେଟ୍ କରି କରି ହିଁ ମନେ ରଖାଯାଏ ଟ୍ରିକ୍ ସହିତ, ହେଲା। ଏମିତି ନୁହେଁ କି ଘୋଷା ବଳଦ ଭଳିଆ ପୁରୀ ଘୋଷି ଚାଲିଛ, ନାଇଁ, ହେଲା। ଓଡ଼ିଶା ପୋଲିସର ଅତି ନିମ୍ନ ପଦ କାହାକୁ କୁହାଯାଏ? ତା ଅର୍ଥ ଅତି ନିମ୍ନ ପଦ ଅର୍ଥ ଯେଉଁ ଛୋଟ ପଦ କହିବା ଆମ ଓଡ଼ିଶା ପୋଲିସ ବିଭାଗର। ଯେମିତି ବଡ଼ ପଦ ଯାହା ଯିଏ ମୁଖ୍ୟ ଅଟନ୍ତି DGP, ସେମିତି ଛୋଟ ବି ତ ଥିବ। ବଡ଼ ଯଦି ଥିବ, ଛୋଟ ଥିବ। ତ ଛୋଟ ଅଟନ୍ତି ଆମର 12 ନମ୍ବର ଅପସନ୍ ଡି, କନେଷ୍ଟେବଲ, ହେଲା। କନେଷ୍ଟେବଲ ପଦବୀ ହେଲା ଆମ ଓଡ଼ିଶା ପୋଲିସର ସବୁଠାରୁ ଅତି ନିମ୍ନ ପଦ, ଅପସନ୍ ୱାଇଜ୍ ଯଦି ଦେଖିଛି ଏଇଟା। ସେକେଣ୍ଡ, ଭାରତରେ ପୋଲିସ ଡାକିବା ପାଇଁ ଆପତକାଳୀନ ନମ୍ବର କ'ଣ? ଆମ ଭାରତରେ ପୋଲିସ ଡାକିବା ପାଇଁ ଆପତକାଳୀନ ନମ୍ବର ହେଲା ଅପସନ୍ ଦେଖ ସିରେ ରହିଛି 100। ଆପଣମାନେ 100 ଡାଇଲ୍ କରିବ, ଆମ ଓଡ଼ିଶାରେ ପୋଲିସ ବାବୁ ହାଜର ରହିବେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଆମ ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ ହେବ? ରାଇଟ୍ ଆନ୍ସର୍ ହେଇଯିବ 6805। ଦେଖ, ଏଇଟା ଏକ୍ଜାକ୍ଟଲି ନୁହଁ, ଏଇଟା ଚେଞ୍ଜେସ୍ ହୋଇଥିବ ବି, ତ ମେ ବି ଆପଣମାନେ ଗୁଗୁଲ୍ କରିକି ଦେଖିନେବ। ଏମିତି ଏକ୍ଜାକ୍ଟଲି ଏଇଟା କୁହାଯାଇ ନାହିଁ। ତ ଏମିତି ଧରାଯାଏ କି ଆମ ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା ହେଲା 6805। ଓଡ଼ିଆ ମହାଭାରତର ରଚୟିତା କିଏ? ସେମିତି ଓଡ଼ିଆ ମହାଭାରତର ରଚୟିତା ଆମର କିଏ ଅଟନ୍ତି? ଏହାର କରେକ୍ଟ ଆନ୍ସର୍ ହେଇଯିବ 15 ନମ୍ବର ବି, ସାରଳା ଦାସ। ସାରଳା ଦାସ ଅଟନ୍ତି ଆମର ଓଡ଼ିଆ ମହାଭାରତର ରଚୟିତା। ସେକେଣ୍ଡ, ଓଡ଼ିଶାର ପ୍ରଥମ ଗାଳ୍ପିକଙ୍କ ନାମ କ'ଣ? ସେମିତି ଆମ ଓଡ଼ିଶାର ପ୍ରଥମ ଗାଳ୍ପିକ, ତା ଅର୍ଥ ଗଳ୍ପ ଲେଖନ୍ତି ସେ, ଗଳ୍ପର ଯଦି କ୍ୱେଶ୍ଚିନ୍ ଆସିବ ଆଉ ସେଇଟା ମଧ୍ୟ ଓଡ଼ିଶାର ହୋଇଥିବ, ତାହେଲେ ଆପଣମାନେ ଆଖି ବୁଜିକି ସିଧା ଅପସନ୍ ସିକୁ ଚାଲିଯିବ, ଫକୀରମୋହନ ସେନାପତି। ଆମର ବ୍ୟାସକବି ଫକୀରମୋହନ ସେନାପତି ଅଟନ୍ତି ଆମ ଓଡ଼ିଶାର ଗାଳ୍ପିକ ବା ଯେଉଁ ଗଳ୍ପମାନଙ୍କ ମଧ୍ୟରେ ସେ ଫେମସ୍ ଥିଲେ, ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। 17 ନମ୍ବର କ୍ୱେଶ୍ଚିନ୍, ରେବତୀ ଗଳ୍ପଟି କାହାଙ୍କ ଦ୍ୱାରା ରଚିତ ହୋଇଥିଲା? ଦେଖ, ରେବତୀ ସେଇଟା ଗଳ୍ପ ପୁଣି ଆଉ ସେଇଟା ଫେମସ୍ ହୋଇଥିଲା ବୋଲେ କ୍ୱେଶ୍ଚିନ୍ ଦେଇଛି, ଫେମସ୍ ହେଇଥିଲା ସେଥିପାଇଁ ହିଁ ଦେଇଛି ନା। ତ କାହାଙ୍କ ଦ୍ୱାରା ରଚିତ ହୋଇଥିଲା? ଆପଣମାନେ ଆଖି ବୁଜିକି ସିଧା ଚାଲିଯିବେ ଫକୀରମୋହନ ସେନାପତି। ତ ଆମର ରେବତୀ ଗଳ୍ପଟି ଯେଉଁ ଥିଲା, ସେଇଟା ବ୍ୟାସକବି ଫକୀରମୋହନ ସେନାପତି ଲେଖିଥିଲେ। ସେକେଣ୍ଡ, ଓଡ଼ିଆ ଭାଗବତର ରଚୟିତା କିଏ? ସେମିତି ଓଡ଼ିଆ ଯେଉଁ ଭାଗବତ ଅଛି, ଏହାର ରଚୟିତା କିଏ ଅଟନ୍ତି? ଜଗନ୍ନାଥ ଦାସ ଅଟନ୍ତି ଆମ ଓଡ଼ିଆ ଭାଗବତର ରଚୟିତା। ସେକେଣ୍ଡ କ୍ୱେଶ୍ଚିନ୍, କଣା ମାମୁଁ ପୁସ୍ତକର ରଚୟିତା କିଏ? କଣା ମାମୁଁ, ଏଇ ଯେଉଁ ଫେମସ୍ ପୁସ୍ତକଟା ଥିଲା, ଏଇ କଣା ମାମୁଁ ପୁସ୍ତକର ରଚୟିତା ହେଇଯିବ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ଭାଇ, ଆମ ଲକ୍ଷ୍ମୀକାନ୍ତ ମହାପାତ୍ର ବି ବହୁତ ସାରା କବିତା ଗୁଡ଼ାଏ ଲେଖିଛନ୍ତି, ତାଙ୍କର ବି ବହୁତ ସାରା ବହିରେ ଆପଣମାନେ ପଢ଼ୁଥିବ ମଧ୍ୟ, ହେଲା। ତ କଣା ମାମୁଁ ପୁସ୍ତକ ରଚୟିତା ଅଟନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତପସ୍ୱିନୀ ପୁସ୍ତକର ରଚୟିତା କିଏ? ସେମିତି ଦେଖିବା, ତପସ୍ୱିନୀ ଏ ଯେଉଁ ଅଛି, ଏହି ପୁସ୍ତକର ରଚୟିତା କିଏ ଅଟନ୍ତି? ଏହାର କରେକ୍ଟ ଆନ୍ସର ହେଇଯିବ ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଅଟନ୍ତି ଆମର ତପସ୍ୱିନୀ ପୁସ୍ତକର ରଚୟିତା। ଓକେ ଫ୍ରେଣ୍ଡସ୍, ବୁଝିହେଲା? କ୍ଲିଅର? ଚାଲ ଆଉ ଗୋଟେ ସେକ୍ସନକୁ ଯିବା। ଆମର ଟୋଟାଲ କେତୋଟି କ୍ୱେଶ୍ଚିନ୍ ଗଲା ଆପଣମାନେ? ଟୋଟାଲ ଆମର ଏବେ 40ଟି ଯାଇସାରିଲାଣି କ୍ୱେଶ୍ଚିନ୍, ଆପଣମାନେ ନୋଟ୍ କର, ହେଲା। ଏବେ ଦେଖ, ଆଉ ଗୋଟେ ସେକ୍ସନର କ୍ଲାସ୍ ଷ୍ଟାର୍ଟ ହେଲା କି କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି ଆମ ଓଡ଼ିଶାର ଏମିତି କେଉଁ ଜଳପ୍ରପାତ ଯାହାକୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଇଥାଏ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଡୁଡୁମା ଜଳପ୍ରପାତକୁ। ଡୁଡୁମା ଜଳପ୍ରପାତକୁ ଆମ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ। ଓଡ଼ିଶାର ପ୍ରତୀକରେ କେଉଁ ପ୍ରାଣୀର ମୂର୍ତ୍ତି ଦେଖିବାକୁ ମିଳେ? ଆମ ଓଡ଼ିଶାର ପ୍ରତୀକ ଯେଉଁ ଅଛି, ସିମ୍ବଲ, ଓଡ଼ିଶାର ସିମ୍ବଲ ହେଲା, ସେଇ ପ୍ରାଣୀର ମୂର୍ତ୍ତି, କେଉଁ ପ୍ରାଣୀର ମୂର୍ତ୍ତି ଦେଖିବାକୁ ସେଇଥିରେ ମିଳିଥାଏ? ତ ଏହାର ଏକ୍ଜାକ୍ଟଲି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଘୋଡ଼ା। ଘୋଡ଼ା ପ୍ରାଣୀର ମୂର୍ତ୍ତି ଦେଖିବାକୁ ମିଳିଥାଏ ଆମ ଓଡ଼ିଶାର ସିମ୍ବଲରେ। ଏବେ ସେକେଣ୍ଡ, ଆମ ଭାରତର ସବୁଠାରୁ ବୃହତ୍ତମ ନଦୀର ନାମ କ'ଣ? ଭାରତର ସବୁଠାରୁ ବଡ଼ ନଦୀ ଆଉ ଲମ୍ବା ନଦୀ ଆପଣମାନଙ୍କୁ କହିଥିଲି ଗଙ୍ଗା ନଦୀ। ସେମିତି ବୃହତ୍ତମ ନଦୀ ବି ମଧ୍ୟ ପଚାରିବ, ତାହେଲେ ଆମର କ'ଣ ହେଇଯିବ? ଗଙ୍ଗା ନଦୀ ହିଁ ହୋଇଯିବ। 4 ନମ୍ବର କ୍ୱେଶ୍ଚିନ୍, ଭାରତର ସବୁଠାରୁ ଛୋଟ ନଦୀର ନାମ କ'ଣ? ସେମିତି ଛୋଟ ନଦୀ, ଦେଖ, ବଡ଼ ଅଛି ତାହେଲେ ଛୋଟ ବି ଥିବ। ତ ଭାରତର ସବୁଠାରୁ ଛୋଟ ନଦୀର ନାମ ହୋଇଯିବ ରେ ଅପସନ୍ ଡିରେ ରହିଛି ଦେଖନ୍ତୁ, ଆରବରୀ ନଦୀ। ଆରବରୀ ନଦୀ ହେଇଗଲା ଆମ ଭାରତର ସବୁଠାରୁ ଛୋଟ ନଦୀର ନାମ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆମ ସୌରଜଗତର ସବୁଠାରୁ ବଡ଼ ଗ୍ରହ କ'ଣ? ଆମ ସୌରଜଗତର ସବୁଠାରୁ ବଡ଼ ଗ୍ରହ କ'ଣ? ଏହାର କରେକ୍ଟ ଆନ୍ସର୍ ହେଇଯିବ 5 ନମ୍ବର ଅପସନ୍ ବି, ବୃହସ୍ପତି। ବୃହସ୍ପତି ଗ୍ରହ ହେଇଯିବ ଆମ ସୌରଜଗତର ସବୁଠାରୁ ବଡ଼ ଗ୍ରହ ଅଟେ। ଏବେ ସେକେଣ୍ଡ କ୍ୱେଶ୍ଚିନ୍, କେଉଁ ଗ୍ରହ ସୂର୍ଯ୍ୟର ସବୁଠାରୁ ନିକଟତମ? ତା ଅର୍ଥ ଆମ ସୂର୍ଯ୍ୟ ଗ୍ରହର ପାଖରେ ସେ ଗ୍ରହଟା, ଏହି ଗ୍ରହର ନାମ କ'ଣ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବୁଧ ଗ୍ରହ। ଆଉ ସବୁଠାରୁ ବଡ଼ ଗ୍ରହ ହେଇଗଲା ବୃହସ୍ପତି, ଆଉ ସବୁଠାରୁ ସୂର୍ଯ୍ୟର ନିକଟତମ ଗ୍ରହ ହେଲା ବୁଧ। ଭାରତର ଜାତୀୟ ପତାକାରେ କେତୋଟି ପ୍ରାଣୀ ଦେଖାଯାଆନ୍ତି? ଭାରତର ଜାତୀୟ ପତାକାରେ, ସରି, ଏଇଟା ପତାକା ହୋଇଯାଇଛି, ତ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଚେକ୍ କରୁଛି ରୁହ। ହଁ, ଦେଖ, କ୍ୱେଶ୍ଚିନ୍ରେ ମିଷ୍ଟେକ୍ ଅଛି, ହେଲା। ଜାତୀୟ ପତାକା ନୁହେଁ, ଏଇଟା ଆମ ଭାରତର ଜାତୀୟ ଚିହ୍ନରେ, ସେଇଟା ସିମ୍ବଲ ଯେଉଁଟାକୁ ଆପଣମାନେ ଜାତୀୟ ପ୍ରତୀକରେ ଭାରତର ସେଇଟା, ସେଥିରେ କେତୋଟି ପ୍ରାଣୀ ଆମର ଦେଖାଯାଆନ୍ତି? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଚାରୋଟି ପ୍ରାଣୀ ଦେଖାଯାଆନ୍ତି। ଆଉ ସେ ଚାରୋଟି କ'ଣ କ'ଣ ଯଦି ପଚାରିବ, ଦେଖ, ଗୋଟିଏ ହେଇଗଲା ଆମର ଏଲିଫେଣ୍ଟ, ଆଉ ଗୋଟିଏ ବୁଲ୍, ଆଉ ଗୋଟିଏ ଘୋଡ଼ା, ଆଉ ଗୋଟିଏ ଲାୟନ୍, ହେଲା। ଆମର ଏଇ ଚାରୋଟି ପ୍ରାଣୀ ଦେଖାଯାଆନ୍ତି ଆମ ଭାରତର ଜାତୀୟ ପ୍ରତୀକରେ। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି ଦେଖ କ'ଣ, ଦ୍ରୋଣାଚାର୍ଯ୍ୟ ପୁରସ୍କାର କାହାକୁ ଦିଆଯାଇଥାଏ? ଦ୍ରୋଣାଚାର୍ଯ୍ୟ ପୁରସ୍କାର ଯେଉଁ ଥାଏ, ସେଇଟା ଆମର କାହାକୁ ଦିଆଯାଇଥାଏ? ଏହାର ଏକ୍ଜାକ୍ଟ ଆନ୍ସର୍ ହେଇଯିବ ଆମର 8 ନମ୍ବର ଅପସନ୍ ଏ, ପ୍ରଶିକ୍ଷକ, ହେଲା। ପ୍ରଶିକ୍ଷକଙ୍କୁ ଦିଆଯାଇଥାଏ ଆମର ଦ୍ରୋଣାଚାର୍ଯ୍ୟ ପୁରସ୍କାର। ଏବେ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଠି କ୍ଷେତ୍ରଫଳ ଅନୁସାରେ ଆମକୁ ପଚାରିଛି। ତ ଭାଇ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଠି କ୍ଷେତ୍ରଫଳ ଅନୁସାରେ ଯଦି ଦେଖିବା, ଏହାର କରେକ୍ଟ ଆନ୍ସର୍ ହେଇଯିବ 9 ନମ୍ବରର ଅପସନ୍ ବି, ଗୋଆ ରାଜ୍ୟଟା। ଆଉ ସବୁଠାରୁ ବଡ଼ ରାଜ୍ୟ କ'ଣ?
ଆମ ଆପଣମାନଙ୍କୁ କହିଥିଲି, ଆମ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଲା ୟୁପି କ୍ଷେତ୍ର, ସରି, ୟୁପି ନୁହେଁ, ଆମ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଇଯିବ ରାଜସ୍ଥାନ କ୍ଷେତ୍ରଫଳ ଅନୁସାରେ ହେଲା। ଏହି କୋଶ୍ଚିନ୍ଟା ତୁମକୁ ମୁଁ କ୍ଲିୟର କରିଦେଉଛି। ଦେଖ, କ୍ଷେତ୍ରଫଳ ଅନୁସାରେ ଯଦି ପଚାରିବ, ବଡ଼ ରାଜ୍ୟ ରାଜସ୍ଥାନ, ଛୋଟ ରାଜ୍ୟ ଗୋଆ। ଆଉ ଜନସଂଖ୍ୟା ଅନୁସାରେ ଯଦି ପଚାରିବ, ବଡ଼ ରାଜ୍ୟ ଆମର ପଶ୍ଚିମ ଯେଉଁ କ'ଣ ଉତ୍ତରପ୍ରଦେଶ ଅଟେ, ୟୁପି। ଆଉ ଆମ ତାପରେ ଜନସଂଖ୍ୟା ଅନୁସାରେ ଛୋଟ ରାଜ୍ୟ ହେଲା ସିକିମ୍। କ୍ଲିୟର? ସେକେଣ୍ଡ କ୍ୱେଶ୍ଚିନ୍, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ରଚୟିତା କିଏ? ଲକ୍ଷ୍ମୀ ପୁରାଣର ରଚୟିତା କିଏ ଅଟନ୍ତି? ବଳରାମ ଦାସ ଅଟନ୍ତି। ଆଉ ଓଡ଼ିଆ ଭାଗବତର ରଚୟିତା ଆମର ଜଗନ୍ନାଥ ଦାସ, ଆଉ ଲକ୍ଷ୍ମୀ ପୁରାଣର ରଚୟିତା ଅଟନ୍ତି ବଳରାମ ଦାସ। ଓଡ଼ିଆ ପ୍ରଥମ ଉପନ୍ୟାସର ନାମ କ'ଣ? ସେମିତି ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ଓଡ଼ିଶାର ପ୍ରଥମ ଉପନ୍ୟାସ, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ପଦ୍ମାମାଲି। ପଦ୍ମାମାଲି ହେଇଗଲା ଆମ ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ। ସେକେଣ୍ଡ, ଉଷାକୋଠି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ଉଷାକୋଠି ଅଭୟାରଣ୍ୟଟା କେଉଁ ଜିଲ୍ଲାରେ ସେମିତି ଅବସ୍ଥିତ ଅଛି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ 12 ନମ୍ବର ଅପସନ୍ ସି, ସମ୍ବଲପୁର ରାଜ୍ୟରେ ଅବସ୍ଥିତ ଅଛି। ଓଡ଼ିଶାରେ ଉଷାକୋଠି ଅଭୟାରଣ୍ୟଟା କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଅଛି। ବିଶ୍ୱ କୃଷ୍ଣ ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ କୃଷ୍ଣ ଦିବସ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଜାନୁଆରୀ ମାସ 30 ତାରିଖ ଦିନ। ଜାନୁଆରୀ ମାସ 30 ତାରିଖ ଦିନ ବିଶ୍ୱ କୃଷ୍ଣ ଦିବସ ପାଳନ କରାଯାଇଥାଏ। ଚନ୍ଦ୍ରଭାଗା ମେଳା ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଚନ୍ଦ୍ରଭାଗା ମେଳାଟା ଯେଉଁ ଆପଣମାନେ ଯାଉଛ ଚନ୍ଦ୍ରଭାଗାକୁ, ତ କେଉଁଠାରେ ପ୍ରସିଦ୍ଧ? ସେଇଟା ଆମର ପୁରୀ ଜିଲ୍ଲାରେ ହିଁ ପ୍ରସିଦ୍ଧ, ଆପଣମାନେ ଜାଣିଥିବ। ଇଜି କ୍ୱେଶ୍ଚିନ୍ ଏତେ। ସେକେଣ୍ଡ, ଆମ ଓଡ଼ିଶାର ଉତ୍କଳ ଗୌରବ ବୋଲି କାହାକୁ କୁହାଯାଏ? ଓଡ଼ିଶାର ଉତ୍କଳ ଗୌରବ କିଏ? ଓଡ଼ିଶାର ଉତ୍କଳ ଗୌରବ ହେଇଗଲେ ଆମର ମଧୁସୂଦନ ଦାସ। ମଧୁସୂଦନ ଦାସ ହେଲେ ଭାଇ ଆମ ଓଡ଼ିଶାର ଉତ୍କଳ ଗୌରବ ହେଲା। ସେକେଣ୍ଡ, ତାପରେ କୁହାଯାଇଛି ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଆମ ଓଡ଼ିଶାର କେଉଁଠାରେ ଯେଉଁଠାରେ କି ପକ୍ଷୀ ଅଭୟାରଣ୍ୟଟା ଅବସ୍ଥିତ ଅଛି? 16 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚିଲିକାଠାରେ। ଦେଖ, ଓଡ଼ିଶାରେ ତ ସେମିତି ଚିଲିକାଠାରେ ହିଁ ବହୁତ ସାରା ପାଣି ଅଛି, ତ ଆପଣମାନେ ଜାଣିଥିବ ପକ୍ଷୀ ଅଭୟାରଣ୍ୟ ପାଇଁ ଚିଲିକାଟା ଫେମସ୍, ଏଇଟା ଜାଣି ରଖ ହେଲା। ତ ଚିଲିକା ଅଭୟାରଣ୍ୟ କେଉଁଠାରେ ରହିବ? ଅବଭିୟସଲି ଆମର ଓଡ଼ିଶାରେ ଅଛି, ଯେଉଁଟାକି ଚିଲିକା। ସେକେଣ୍ଡ, 17 ନମ୍ବର କ୍ୱେଶ୍ଚିନ୍ ଦେଖ, କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? ଆକାଶବାଣୀ କେନ୍ଦ୍ର ଆପଣମାନେ ଯେଉଁମାନେ ରେଡ଼ିଓ ଶୁଣୁଥିବେ ପ୍ରଥମେ, ସେମାନେ ଜାଣିଥିବ କି କଟକ ଆକାଶବାଣୀ ଏମିତି କହିକି ଯେଉଁ ଇଣ୍ଟ୍ରୋଟା ଆସେ ରେଡ଼ିଓରେ, ତ ସେହି କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 14 17 ନମ୍ବର ବି, 1948 ମସିହାରେ। ଓକେ ଫ୍ରେଣ୍ଡସ୍, ବୁଝିହେଲା? 1948 ମସିହାରେ। ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ଆମ ଓଡ଼ିଆ ଭାଷାରେ ଟୋଟାଲ୍ ବର୍ଣ୍ଣ ସଂଖ୍ୟା କେତେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 18 ନମ୍ବରଟି 49 ଅଟେ ହେଲା। ଆଉ ଏଇ କ୍ୱେଶ୍ଚିନ୍ ଆମର ଆସିଥିଲା ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆଉ ଗୋଟିଏ ଏକ୍ଜାମ୍ ହୋଇଥିଲା ତୁମର ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ LI, ସେଇଥିର କେଉଁ ଗୋଟିଏ ସିଫ୍ଟରେ ଏଇ କ୍ୱେଶ୍ଚିନ୍ଟା ପଚାରିଥିଲା। ଏମିତିକା କ୍ୱେଶ୍ଚିନ୍ ଆସୁଅଛି। ଭକ୍ତ କବି କାହାକୁ କୁହାଯାଏ? ତ ଭକ୍ତ କବି ଆମର ଆପଣମାନେ ଅଲରେଡ଼ି ଜାଣିଥିବ, ଭକ୍ତ କବି ହେଲେ ଆମର କିଏ? ଭକ୍ତ କବି ବୋଲି କୁହାଯାଇଥାଏ ମଧୁସୂଦନ ରାଓକୁ ଭକ୍ତ କବି। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର କେଉଁ ହ୍ରଦ ଅଶ୍ୱଖରାକୃତି ହ୍ରଦ ଅଟେ? ଆମ ଓଡ଼ିଶାର କେଉଁ ଗୋଟିଏ ହ୍ରଦକୁ ଅଶ୍ୱଖରାକୃତି ହ୍ରଦ ମଧ୍ୟ କୁହାଯାଇଥାଏ? ତ ଏହାର ଏକ୍ଜାକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଅଂଶୁପା ହ୍ରଦକୁ। ହେଲା ଫ୍ରେଣ୍ଡସ୍, ବୁଝି ହେଲା? ତେବେ ଆଜିର ଭିଡ଼ିଓରେ ଆପଣମାନେ ସ୍କୋର 60ରୁ କେତେ ଯାଏ ରଖିଲ, ମୋତେ କମେଣ୍ଟରେ ନିଶ୍ଚୟ କହିବ। ଆଉ ଏମିତି ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ଦରକାର ନା ଏମିତି ଜିକେ କ୍ୱେଶ୍ଚିନ୍ ଗୁଡ଼ାକ ଦରକାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଫ୍ରେଣ୍ଡସ୍। ତେବେ ଆଜିର ଭିଡ଼ିଓଟା କେମିତି ଥିଲା ମୋତେ କମେଣ୍ଟରେ କୁହ। ଆଉ ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ, ଜୟ ଜଗନ୍ନାଥ।